ଇ କଥାଟା ପହଲା ଆମକୁ କହିବାର ଅଛି। ତାରପରେ ଯେନ୍ କାମ ସବୁ
ଚେୟାରମ୍ୟାନ ତ ଆମର ଅଛନ୍ ନାଇଁ, ସେମାନେ ବିଡିଓ ମାନଙ୍କୁ ପ୍ରେସର କରିଛନ୍।
ସେଇ କଥା କହୁଛେ, ଆମର ପ୍ରତ୍ୟେକ ଜାଗାରେ ଆମର ଲୋକ ରହିଲେ ଜିଲ୍ଲା
ନାଇଁ, ତାପରେ ଯେନ୍ ବିଲ୍ ମାନେ ନାଇଁ କମ୍ପ୍ଲିଟ୍ ହେଲେ ଗୋଟେ ଲୋକ, ଗୋଟେ ପଡ଼ା ଲୋକ କେନ କଲ୍ୟାଣ ମଣ୍ଡପ ଅଛି ଉପକୃତ ହେଇପାରିବେ।
ଯାଉ ଅଫିସରେ ବାକି ମେମ୍ବର ମାନେ ବି ଯାଇକରି ବସୁନ୍, ଆମେ ଜାଣିପାରମା।
ସାର୍, ଏ ହେଡ଼କ୍ୱାର୍ଟର ନା ବେଶୀ ପ୍ରୋବ୍ଲେମ୍ ନାଇଁ, ବ୍ଲକ ମାନେ ବସତ।
ମୋ ନାଁ ସୁଶାନ୍ତ ମହାପାତ୍ର, ମୁଇଁ ବରଗଡ଼ ଜିଲ୍ଲା ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ଅଛେ। ଆଜି ଆମର ବିଜୁ ଜନତା ଦଳର ଉପନେତା ପ୍ରଶନ୍ନ ଆଚାର୍ଯ୍ୟଙ୍କର ବାସଭବନରେ ବରଗଡ଼ ଜିଲ୍ଲାର ବିଜୁ ଜନତା ଦଳର ଜିଲ୍ଲା ପରିଷଦମାନଙ୍କୁ ନେଇକରି ଗୋଟେ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକ ଏଥିଲାଗି ଅନୁଷ୍ଠିତ ହୋଇଥିଲା ଯେ ଆମେ ଶୁଣବାର୍କେ ପାଇନୁ, ଆମନିକେ ଅଭିଯୋଗ ଆସିଲା ବିଭିନ୍ନ ବ୍ଲକରେ, ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ଗାଁରେ ଯେନ୍ ଉନ୍ନୟନମୂଳକ କାର୍ଯ୍ୟ ଚଲୁଥିଲା ସେ କାର୍ଯ୍ୟକେ ବାଧାପ୍ରାପ୍ତ ହେଉଛେ, ବ୍ଲକରେ ସବୁ କାମକେ ବନ୍ଦ କରି ଦିଆଯାଉଛେ, ଆଗାମୀ ଦିନରେ କାମ ନାଇଁ ହେବାର୍, ସବୁ ବିକାଶମୂଳକ କାର୍ଯ୍ୟକେ ବନ୍ଦ ଠପ୍ କରି ଦିଆଗଲାନ। ତର ଯେଟା ଯେନ୍ତା ଜୋର କରି ହେଉଥିଲା, ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଥିଲେ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏରେ ଯେନ୍ କାର୍ଯ୍ୟକ୍ରମ ହେଉଥିଲା ସେ ସବୁ କାମକେ ବନ୍ଦ କରି ଦିଆଯାଇଛେ। ଆମେ ବିକାଶ ସାଙ୍ଗେ ଅଛୁଁ, ଆଗରୁ ବି ବିକାଶ ସାଙ୍ଗେ ଥିଲୁ। ବିକାଶ କାର୍ଯ୍ୟକେ ଯଦି ବନ୍ଦ କରି ଦିଆଯାଏ, ତୃଣମୂଳ ସ୍ତରରେ, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ବହୁତ ଜୋରରେ ବିକାଶ ଲାଗି ଆନ୍ଦୋଳନ ତୀବ୍ର ହେବା, ଆଉ ଯେନ୍ ଯାହା କିଛି ସେ ଜାଗାରେ ଘଟବା ସବୁଥିର୍ ଲାଗି ରାଜ୍ୟ ସରକାର ଦାୟୀ ରହିବେ।
ଆମର ବିଭିନ୍ନ ସ୍ତରରେ ସାଙ୍ଗଠନିକ ବୈଠକମାନ ହେଉଛି ଏବଂ ତାର ଏଇଟା ଅଂଶ ବିଶେଷ ଥିଲା। ଏବଂ ଆଜି ଆମର ଜିଲ୍ଲାର ଯେତେ ବିଜୁ ଜନତା ଦଳର ଆମର ଜିଲ୍ଲା ପରିଷଦର ସଭ୍ୟ ସଭ୍ୟା ଏବଂ ଆମର ବର୍ତ୍ତମାନର ବିଧାୟିକା, ପୂର୍ବତନ ବିଧାୟକମାନେ ଏବଂ ଦଳର ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କର ଏକ ସାଙ୍ଗଠନିକ ବୈଠକ ଥିଲା। ଏବଂ ବିଶେଷ କରି ଜିଲ୍ଲାର ବିଭିନ୍ନ ଯେଉଁ ଡେଭଲପମେଣ୍ଟାଲ ୱାର୍କ ଯେଉଁଟା ବିଜୁ ଜନତା ଦଳ ସରକାର ସମୟରେ ଆରମ୍ଭ ହୋଇଥିଲା, ଅନେକ ସଭ୍ୟ ଅଭିଯୋଗ କଲେ ଯେ ବହୁତ ଜାଗାରେ ସେ ବିକାଶମୂଳକ କାର୍ଯ୍ୟକ୍ରମ ଗୁଡ଼ାକ ବନ୍ଦ କରି ଦିଆଯାଉଛି। ସେ ସମ୍ପର୍କରେ ବି ସେମାନେ ନିଜ ନିଜର ମତ ବ୍ୟକ୍ତ କରିଥିଲେ। ଏବଂ ବିଗତ ସରକାର ଯେଉଁ ବିକାଶମୂଳକ ଯୋଜନା, ବିକାଶମୂଳକ କାର୍ଯ୍ୟ ଆରମ୍ଭ କରିଥିଲେ, ସେ କାର୍ଯ୍ୟକୁ ଆହୁରି କିପରି ତ୍ୱରାନ୍ୱିତ ବେଗରେ ଆଗକୁ ନିଆଯାଇପାରିବ, ଜିଲ୍ଲା ସ୍ତରରେ ବି, ବ୍ଲକ ସ୍ତରରେ ବି, ପଞ୍ଚାୟତ ସ୍ତରରେ ବି, ଗ୍ରାମ ସ୍ତରରେ ବି, ସେ ସମ୍ପର୍କରେ ସମସ୍ତେ ନିଜ ନିଜ ମତ ଦେଇଥିଲେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ବିକାଶର ଧାରାକୁ ଆଗେଇ ନେବା ପାଇଁ ଯଦିଓ ଆମେ ବିରୋଧୀ ଦଳରେ ଅଛୁ, ଆମେ ସଂଗଠନକୁ ଆହୁରି ମଜବୁତ କରିବୁ ଏବଂ ବିରୋଧୀ ଦଳ ଭୂମିକା ନିର୍ବାହ କରିବୁ। ଯେଉଁଠି ବିକାଶ କାର୍ଯ୍ୟ ବାଧାପ୍ରାପ୍ତ ହେବ ତାକୁ ନିଶ୍ଚୟ ବିରୋଧ କରାଯିବ, ଯେଉଁଠି ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ଆମେ ସେ ତ୍ୱରାନ୍ୱିତ କାର୍ଯ୍ୟରେ ଦଳ ସହଯୋଗ କରିବ।
କେଉଁଭଳି ପ୍ରକାରରେ ବିରୋଧ କରାଯିବ, ଯେହେତୁ ପ୍ରକଳ୍ପ ଗୁଡ଼ାକ
ଦେଖନ୍ତୁ, ଆମେ ଏକ ଗଣତାନ୍ତ୍ରିକ ଦଳ, ଯେଉଁଠି ପ୍ରକଳ୍ପ ବନ୍ଦ କରି ଦିଆଯାଉଛି, ଅନେକ ସମୟରେ ଅଭିଯୋଗ ଆସୁଛି ଯେ ଟଙ୍କା ଅଛି, ବିଗତ ସରକାର ଟଙ୍କା ସାଙ୍କସନ୍ କରିଛନ୍ତି, ପ୍ରକଳ୍ପ କାର୍ଯ୍ୟ ଅଧା ଚାଲିଛି, ତାକୁ ବନ୍ଦ କରି ଦିଆଯାଉଛି ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ, ଏବଂ ଅନେକ ଜାଗାରେ ଏମିତି ଅନେକ ଅନେକ ଅଭିଯୋଗ ଆସୁଛି। ଆଜି ସଭ୍ୟମାନେ ତାଙ୍କର ମତାମତ ଦେଲେ। ଏବଂ ଆମର ମୁଖ୍ୟ ପ୍ରସଙ୍ଗ ହେଲା ଯେ ବିକାଶର ଧାରା ପୂର୍ବ ଭଳି ଅବ୍ୟାହତ ଭାବରେ ଚାଲୁ। ବିକାଶର ଧାରାକୁ, ଉନ୍ନତିମୂଳକ ପ୍ରୋଜେକ୍ଟକୁ ବନ୍ଦ କରି ଦିଆଗଲେ ସେଇଟା ପକ୍ଷପାତପୂର୍ଣ୍ଣ ହେବ ଏବଂ ବିଜୁ ଜନତା ଦଳ ବିରୋଧ କରିବ। ସରକାରଙ୍କର କର୍ତ୍ତୃପକ୍ଷଙ୍କର ପୂର୍ଣ୍ଣ ଅଧିକାର ଅଛି ଯେ ଯେଉଁ ଜାଗାରେ ଅନିୟମିତତା ହେଇଛି ସେମାନେ ତଦନ୍ତ କରିବେ, ଯଦି କୌଣସି ଦୁର୍ନୀତି ହେଇଛି ତଦନ୍ତ ହେବ, ତାକୁ ଆମେ କେବେ ବିରୋଧ କରୁନାହୁଁ। କିନ୍ତୁ ବିଭିନ୍ନ ଆଳ ଦେଖେଇକରି ବିକାଶର ଧାରାକୁ ବନ୍ଦ କରା ନଯାଉ। ବିକାଶର ଧାରାକୁ ବନ୍ଦ କରିବା ପାଇଁ ଯଦି ଆଳ ଖୋଜାଯିବ ଅନେକ ଆଳ ବାହାରିବ। ତେଣୁ କୌଣସି ପ୍ରିଟେକ୍ସଟ ବିକାଶର ଧାରାକୁ ବନ୍ଦ କରା ନଯାଉ। ଯଦି କୌଣସି ଜାଗାରେ ଅନିୟମିତତା ହେଇଛି ବୋଲି ବର୍ତ୍ତମାନ ସରକାର ଅନୁଭବ କରୁଛନ୍ତି, ସରକାରଙ୍କର ପୂର୍ଣ୍ଣ ଅଧିକାର ଅଛି, ତାର ତଦନ୍ତ କରିବେ, ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ।
ଅଯଥାରେ ହଇରାଣ କରନ୍ତି।
ଦେଖନ୍ତୁ, ଅଯଥା ଅଭିଯୋଗ ଆଣି ବିକାଶର ଧାରାକୁ ବନ୍ଦ କରିବାର ମାନସିକତା ଠିକ୍ ନୁହେଁ। ଏଇଟା ପଜିଟିଭ୍ ଚିନ୍ତାଧାରା ନୁହେଁ, ଏଇଟା ଏକ ନେଗେଟିଭ୍ ଚିନ୍ତାଧାରା, ନମ୍ବର ଏକ। ନମ୍ବର ଦୁଇ, ବିକାଶର ଧାରା ସହିତ ଦଳୀୟ କାର୍ଯ୍ୟକୁ ସମ୍ପୃକ୍ତ କରିବାର ଆମେ ପକ୍ଷପାତୀ ନୋହୁଁ। ବିକାଶ ବିକାଶ ବାଟରେ ଯାଉ, ରାଜନୀତି ତାର ବାଟରେ ଯାଉ। ଦେଖନ୍ତୁ, ମୁଁ ବାରମ୍ବାର କହିଛି ଯେ ଯେତେବେଳେ ଦଳ ଯାହାକୁ ଯେଉଁ ଦାୟିତ୍ୱ ଦିଏ, ଆମେ ସେ ଦାୟିତ୍ୱକୁ ଆନ୍ତରିକତାର ସହିତ ନିର୍ବାହ କରିବା ପାଇଁ ଚେଷ୍ଟା କରୁ। ଏବଂ ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ଦଳର ସଭାପତି ଦଳର ବିଭିନ୍ନ ରାଜ୍ୟସ୍ତରୀୟ କମିଟିକୁ ବର୍ତ୍ତମାନ ପାଇଁ ଭାଙ୍ଗି ଦେଇଛନ୍ତି, କିନ୍ତୁ ଜିଲ୍ଲାସ୍ତରୀୟ କମିଟି, ବ୍ଲକସ୍ତରୀୟ କମିଟି କାର୍ଯ୍ୟକାରୀ କରୁଛି।
ଏବଂ ପରବର୍ତ୍ତୀ କାଳରେ ଆମେ ଆଶା କରୁଛୁ ଦଳର ସଭାପତି ଅନ୍ୟମାନଙ୍କ ସହିତ ଆଲୋଚନା କରି ଆମର ପୂର୍ଣ୍ଣାଙ୍ଗ କମିଟି ପୁନର୍ବାର ଗଠିତ ହେବ। ଦେଖନ୍ତୁ, ମୋତେ ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି, ମୁଁ ତ ଦଳରେ ନୂଆ ନୁହେଁ, ବହୁତ ଦିନରୁ ସଂଗଠନରେ କାର୍ଯ୍ୟ କରୁଛି, ବର୍ଷ ବର୍ଷ ଧରି। ସଂଗଠନ ଯେତେବେଳେ ଯେଉଁ ଦାୟିତ୍ୱ ମୋତେ ଦେଇଛି ତାକୁ ମୁଁ ନିର୍ବାହ କରିବା ପାଇଁ ଚେଷ୍ଟା କରିଛି।